ଦର୍ଶକ ବନ୍ଧୁ, ଆସିଲା ଅଭିନେତା ରାଇମୋହନ ପରିଡ଼ାଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ କାରଣରୁ ମୃତ୍ୟୁ। ଅଭିନେତା ରାଇମୋହନ ପରିଡ଼ାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି। ମଙ୍ଗଳବାର ଦିନ ଆସିଥିବା ରିପୋର୍ଟରେ ଶ୍ୱାସରୁଦ୍ଧ କାରଣରୁ ରାଇମୋହନଙ୍କର ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କମିଶନରେଟ୍ ପୋଲିସକୁ ପୋଷ୍ଟମର୍ଟମର ରିପୋର୍ଟ ପ୍ରଦାନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନର ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ବେକରେ ରସି ଲଗାଇବାରୁ ଶ୍ୱାସରୁଦ୍ଧ ହୋଇ ରାଇମୋହନ ପରିଡ଼ାଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ମୃତଦେହ ଜବତ ସମୟରେ ତାଙ୍କ ଶରୀରରେ କୌଣସି ବାହ୍ୟ କ୍ଷତ ଚିହ୍ନ ରହିନଥିବା ବେଳେ ବେକ ନିକଟରେ ସାମାନ୍ୟ କ୍ଷତ ଥିବା ଦେଖିବାକୁ ମିଳିଥିଲା। ବେକରେ ରସି ଲାଗି ଏହି କ୍ଷତ ସୃଷ୍ଟି ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ଭିସେରା ରିପୋର୍ଟ ଆସିବା ପରେ ମୃତ୍ୟୁ ସମୟରେ କୌଣସି ନିଶା କିମ୍ବା ବିଷକ୍ରିୟା ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇପାରିବ। ଗତ ଜୁନ୍ 24 ତାରିଖ ଦିନ ଓଡ଼ିଶାର ଜଣାଶୁଣା ଅଭିନେତା ରାଇମୋହନ ପରିଡ଼ାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା। ଭୁବନେଶ୍ୱର ପ୍ରାଚ୍ୟ ବିହାରସ୍ଥିତ ବାସଭବନରୁ ତାଙ୍କ ଶବ ଉଦ୍ଧାର କରି ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ପଠାଇଥିଲା। ଆଜି ରିପୋର୍ଟ ଆସିବା ପରେ ରାଇମୋହନଙ୍କର ମୃତ୍ୟୁକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଉପରୁ କିଛି ପରିମାଣରେ ପରଦା ହଟିଥିବା ଜଣାପଡ଼ିଛି। ଇତିମଧ୍ୟରେ ରାଇମୋହନ ପରିଡ଼ାଙ୍କର ମୃତ୍ୟୁର ରହସ୍ୟ ଖୋଜିବାକୁ ପୋଲିସ ତାଙ୍କ ମୋବାଇଲକୁ ଜବତ କରି କଲ୍ ଡିଟେଲ୍ସ ଯାଞ୍ଚ କରୁଛି। ପରିବାର, ପଡ଼ୋଶୀ ଏବଂ ସମ୍ପର୍କୀୟଙ୍କୁ ତଦନ୍ତକାରୀ ଅଧିକାରୀମାନେ ପଚରାଉଚରା ଜାରି ରଖିଛନ୍ତି। ସୋମବାର ଦିନ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଥିଲେ ଯେ ରାଇମୋହନ ପରିଡ଼ା ମୃତ୍ୟୁ ପୂର୍ବରୁ ବ୍ୟକ୍ତିଗତ କାରଣକୁ ନେଇ ମଞ୍ଚେଶ୍ୱର ଥାନାକୁ ସେ ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାଇମୋହନ ପରିଡ଼ାଙ୍କର ବ୍ୟବଚ୍ଛେଦ ରିପୋର୍ଟର କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।